ନମସ୍କାର ବନ୍ଧୁଗଣ, ଆସିଗଲା କାଳିଆ ଯୋଜନାର ନୂଆ ଲିଷ୍ଟ। ଏମିତି ଚେକ୍ କରନ୍ତୁ, ନାମ ନଥିଲେ ଶୀଘ୍ର କରନ୍ତୁ ଏହି କାମ। ଏହି ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଉତ୍କଳ ଦିବସରେ ରାଜ୍ୟ ସରକାର ଆମ କୃଷକମାନଙ୍କୁ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଯଦି ଆପଣ କାଳିଆ ଯୋଜନା ଲିଷ୍ଟରେ ନାମ ନଥିଲା, ଆପଣମାନେ କାଳିଆ ଯୋଜନା ପାଇଁ ନୂଆ ଆବେଦନ କରିଥିଲେ କିମ୍ବା ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା, ଆପଣ କାଳିଆ କିସ୍ତି ପାଇପାରୁନଥିଲେ, ସେଥିପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଗ୍ରିଭିଆନ୍ସ ଦେଇଥିଲେ, ତାହେଲେ ଏବେ ସରକାରଙ୍କ ତରଫରୁ କାଳିଆ ଯୋଜନାର ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣମାନେ ନୂଆ ଆବେଦନ କରିଥିଲେ, ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ନୂଆ ଲିଷ୍ଟ ଆସିଛି କି ନାହିଁ। ଯଦି ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା, ଆପଣ ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଆମ କଥାକୁ ଶେଷ ଯାଏଁ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ kaliagovernment.in ପୋର୍ଟାଲକୁ ଯିବେ। ତାପରେ ନୋ your application status ଲେଖାଯାଇଛି, ସେଠାରେ ଆପଣ କ୍ଲିକ୍ କରି ତାପରେ ଆପଣଙ୍କ ଆଧାର ନମ୍ବର ମାଗିବ। ଆପଣ ସେଠାରେ ଆଧାର ନମ୍ବର ଦେଇ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଉପରେ ସାଇଡ଼୍ରେ ବେନିଫିସିଆରୀ ଲିଷ୍ଟ ଅଛି। ଆପଣ ଚାହିଁଲେ ସେଠାରେ ଆପଣଙ୍କ ଜିଲ୍ଲା, ବ୍ଲକ, ପଞ୍ଚାୟତ ସବୁକିଛି ଡିଟେଲ୍ସ ଦେଇ ଆପଣଙ୍କ ଲିଷ୍ଟର ନାମ ଅଛି କି ନାହିଁ ଆପଣ ଚେକ୍ କରିପାରିବେ। ନମସ୍କାର।